ଡକାୟତି କରିବାକୁ ଯାଇ ଫସିଗଲେ ଡକାୟତ। ଡକାୟତି ଯୋଜନା ପଣ୍ଡ ହେବା ସହ ରାତି ସାରା ଦଉଡ଼ିରେ ବନ୍ଧା ହୋଇ ରହିଲେ ଦୁଇ ଜଣ ଚୋର। ଡକାୟତଙ୍କ ଠାରୁ ପୂଜାଲି ଓ ବନ୍ଧୁକ ଜବତ ହୋଇଛି। ଗତକାଲି ବାଲିଗୁଡ଼ା ପଲାମି ଗାଁରେ ଲୋକେ ଦୀପାବଳି ପାଳନ କରୁଥିବା ବେଳେ ଏହାର ସୁଯୋଗ ନେଇ ଚାରିଜଣ ଡକାୟତ ପଶିଥିଲେ। ଡକାୟତମାନେ ଗାଁର ପୀତବାସଙ୍କ ପତ୍ନୀ ସବିତାଙ୍କୁ ବନ୍ଧୁକ ଓ ଭୁଜାଲି ଦେଖାଇ ଭୟଭୀତ କରିଥିଲେ। ପୀତବାସ ଏହାର ପ୍ରତିବାଦ କରିଥିଲେ। ପୀତବାସଙ୍କ ଚିତ୍କାର ଶୁଣି ଗାଁ ଲୋକେ ଚାଲି ଆସିଥିଲେ। ହେଲେ ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ଫେରାର ହେବାରେ ସକ୍ଷମ ହୋଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକ ଓ ଭୁଜାଲି ଜବତ କରି ତଦନ୍ତ ଆରମ୍ଭ କରିଛି।
ଆଉ ସେଇଟା ପିସ୍ତୁଲ ନା କ'ଣ ସାର୍, ସେଇଟା ଦେଖାଇଲେ, ସେଇଟା ମୁଁ ଝିକିକିରି ଫିଙ୍ଗିଦେଲି। ଆଉ ଛୁରୀ ଗୋଟେ ସେଇଟା ଫିଙ୍ଗିଦେଲି। ତାପରେ ଆମମାନଙ୍କୁ ଦେଖିକିରି ପିଲାମାନେ କାନ୍ଦିଲେ ସାର୍। ସେଇଟା କାନ୍ଦିଲାଟା ସେ ଭାଇମାନେ, ଆମର ବାପାମାନେ ଶୁଣିକିରି ଆରେ ଆସିଲେ, କ'ଣ ହେଲା ବୋଲିକି। ଆଉ ଦେଖା ଦେଖି ହେଇକିରି ଆସି ପଳେଇଗଲେ ସାର୍ ସିଆଡ଼େ।
ଛୁରୀ ଆଉ ପିସ୍ତୁଲ ଗୋଟେ ଏ ଯାକ ଦେଖାଇକି ସେମାନଙ୍କୁ ସବୁ ଇଏ ପାଟି ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ପିଲାମାନେ କାନ୍ଦିଲେ, ପିଲା ତାଙ୍କର ଛୁଆ ହେଉଛି ତିନିଟା, ପୁଅ ଗୋଟେ ଆଉ ଝିଅ ଦୁଇଟା। ମାନେ ସେମାନେ ଯେତେବେଳେ କାନ୍ଦିଲେ, କାନ୍ଦିବାରୁ ଆମେ କ'ଣ ହେଲେ, କ'ଣ ହେଲେ, କ'ଣ ହେଲେ ବୋଲିକି ଆମେ ସବୁ ଗାଁ ଆମ ସାହିର ହୋଲସେଲ୍ ହେଇକି ଦେଖିଗଲୁ। ଦେଖିଲା ବେଳକୁ ସେ ଚୋରମାନେ ସେ ତାଙ୍କ ଘରେ ପଶିକି ସେ ଯାହା କରୁଥିଲେ କରିବାରୁ ସେଇଟା ଏ ଚୋର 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 ବୋଲିକି ସବୁ ବାପା ମା ସବୁ ଆମେ ଯାଇକି ତାଙ୍କ ଘରେ ଆମେ ଚାରିଆଡ଼େ ଆମେ ଗିରଫ କଲୁ। ଗିରଫ କରିବାରୁ ସେ ଦୁଇ ଜଣ ବାହାର ହେଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଦୀପାବଳିର ସୁଯୋଗ ନେଇ ଡକାୟତି କରିବାକୁ ଆସିଥିଲେ ଚାରିଜଣ ଡକାୟତ, କିନ୍ତୁ ଓଲଟା ସେଇଟା ତାଙ୍କ ଉପରେ ଭାରି ପଡ଼ିଗଲା। ଗାଁ ଲୋକମାନେ ମିଶି ଦୁଇ ଜଣଙ୍କୁ ବାନ୍ଧି ରଖିଲେ। ପୁରା ଘଟଣା ପ୍ରକୃତରେ କ'ଣ ଥିଲା?
ହଁ, ଦେଖନ୍ତୁ ଏଲିନା, ଯୋଉ ଘଟଣା ଘଟିଛି, ଯଦି କହିବା ଯୋଉ କନ୍ଧମାଳ ଜିଲ୍ଲା ଏବଂ ଯୋଉ କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଯୋଉ ବାଲିଗୁଡା ଥାନା ରହିଛି, ସୁଟ୍ରା ଅଞ୍ଚଳର ପାଲାବି ଗାଁରେ ଏହି ଘଟଣା ଘଟିଛି। ଯେ ଦେଖିବା, ଗତକାଲି ଯୋଉ ସନ୍ଧ୍ୟା ସମୟରେ ଯୋଉ ପଲାମି ଗ୍ରାମବାସୀ ଦୀପାବଳି ପାଳନ କରୁଥିଲେ ଏବଂ ସମସ୍ତେ ମଜବୁର ଥିବା ସମୟରେ ସୁଯୋଗ ଉଠେଇଥିଲେ ଏହି ଯୋଉ ଚାରି ଡକାୟତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିବାକୁ ଚାହିଁବେ, ଏକ ମାସ ମଧ୍ୟରେ ଯୋଉ ରହିଛି କଳାହାଣ୍ଡି କନ୍ଧମାଳ ଯୋଉ ଜିଲ୍ଲା ଯୋଉ ସୀମାନ୍ତ ଅଞ୍ଚଳ ଲଣ୍ଡାଗାଁ, ବାଲିଗୁଡାରୁ ଖମଣଖୋଲ ଦେଇ ଲଣ୍ଡାଗାଁ, ସେଥିମଧ୍ୟରେ 6 ଜଣ ଅନ୍ତରାଜ୍ୟ ଡକାୟତିକୁ ମଧ୍ୟ ପୋଲିସ ଗିରଫ କରିଥିଲା। ଯଦି ଦେଖିବା, ପ୍ରାୟ ପାଖାପାଖି 6 ମାସ ମଧ୍ୟରେ ସେମାନେ ବହୁତ ଗୁଡେ ହତ୍ୟାକାଣ୍ଡ କଥା କୁହନ୍ତୁ କି ଡକାୟତି କରିବାରେ ମଧ୍ୟ ସଫଳ ହେଇଛନ୍ତି, ଯାହାଫଳରେ ଲୋକମାନେ ଯୋଉ ମାଓପ୍ରବଣ ଅଞ୍ଚଳ କୁହାଯାଉଛି ସେଠି ବହୁତ ଭୟଭୀତ ଅଛନ୍ତି, ଯାହାକି ପୋଲିସ ମଧ୍ୟ ଯଦି କହିବା ଗୋଟେ ପ୍ରକାର ଏଠି ନିଷ୍କ୍ରିୟତା ପ୍ରକାଶ ପାଉଛି। ତେବେ ଏଇ ଯୋଉ ଘଟଣା ଉପରେ ଯଦି ଦେଖିବା, ଏହାର ପୁଣି ଥରେ ସୁଯୋଗ ନେବା ପାଇଁ ଯେହେତୁ 6 ଜଣଙ୍କୁ ଗିରଫ କରିସାରିଥିଲା ପୋଲିସ, କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ଯୋଜନା ଚଳାଇଥିଲେ ଏହି ଯୋଉ ଚାରି ଜଣ ଡକାୟତି। ସେମାନେ ତାଙ୍କର ଏକ ଟିମର ନିର୍ଦ୍ଦେଶ କ୍ରମେ, ଯାହା ସେ ଯୋଉ ଭିଡିଓ ରହିଛି, କିଛି ଅଡିଓ ମଧ୍ୟ ଆମେ ଶୁଣିବାକୁ ମିଳିପାରୁଛି, ଯାହା ସ୍ପଷ୍ଟ ହେଉଛି ଯେ କିଛି ତାଙ୍କର ଯୋଉ ଯାହା ଲିଡର ତାଙ୍କର ନିର୍ଦ୍ଦେଶ କ୍ରମେ ସେମାନେ ସେଇ ଗାଁରେ ପହଞ୍ଚିଥିଲେ। ତା ସହିତ ସେମାନେ କିଛି ଗଞ୍ଜେଇ ବେପାର କୁହନ୍ତୁ କିମ୍ବା ଅଲଗା କିଛି ଯୋଜନା ମଧ୍ୟ କରୁଥିଲେ। କିନ୍ତୁ ସେଇ ସମୟରେ ଯେତେବେଳେ ସେମାନେ ଦେଖିବାକୁ ପାଇଥିଲେ ଯୋଉ ଘଟଣା ଘଟିଛି, ଯୋଉ ପାଲାମି ଗାଁର ଯୋଉ ପୀତବାସ ମଲ୍ଲିକ ତାଙ୍କ ଘରେ ପହଞ୍ଚାଇଥିଲେ, ଯେତେବେଳେ କି ତାଙ୍କର ପାଖାପାଖି କୌଣସି ଘର ନଥିଲା, ସେମାନେ ତାଙ୍କ ଉପରେ କାବୁ କରିଥିଲେ ଏବଂ ପିସ୍ତଲ ତା ସହିତ ସେମାନେ ଭୁଜାଲି ମଧ୍ୟ ଦେଖେଇଥିଲେ। କିନ୍ତୁ ଚତୁରତା ସହ ସେ ପ୍ରତିବାଦ କରିଥିଲେ ଏବଂ ସ୍ତ୍ରୀଙ୍କ ମଧ୍ୟ ଟଣା ଓଟରା କରିବା ସହିତ ସେମାନେ ତାଙ୍କ ଶାଢୀ ଫାଢୀ ଚିରି ଦେଇଥିଲେ, ଯାହାଫଳରେ ତାଙ୍କ ପିଲାମାନେ କାନ୍ଦି ଉଠିଥିଲେ। ଏବଂ ଏହାର ସୁଯୋଗ ନେଇ, ଯେହେତୁ ଗୋଟେ ଦୀପାବଳିର ସୁଯୋଗ, ଦୀପାବଳି ପାଳନ କରୁଥିଲେ, ସମସ୍ତ ଲୋକ ଏକତ୍ରିତ ହେଇଥିଲେ ଏବଂ ପୁଲିସ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଏବଂ ରାତି ସାରା ସେମାନଙ୍କୁ ଜେରା କରିବା ପରେ ଯୋଉ ଦୁଇ ଜଣ ତ ସେମାନେ କାବୁ କରିଦେଇଥିଲେ। ସେମାନଙ୍କୁ ଭୁଜାଲି ମଧ୍ୟ ଇମିଡିଏଟଲି ସେମାନେ ଭୁଜାଲି ତା ସହିତ ଯୋଉ ରହିଥିଲା ବନ୍ଧୁକଟା କାବୁ କରିଦେଇଥିଲେ। କିନ୍ତୁ ଯୋଉ ଅନ୍ୟ ଦୁଇ ଚୋର ସେମାନେ ଫେରାର ହେଇଛନ୍ତି ବର୍ତ୍ତମାନ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି ଏବଂ ଏଇ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଏଇ ରାକେଟ ସହିତ ଆଉ କିଏ ଜଡିତ ତା ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଏଲିନା।
ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ପୋଲିସ ପୁରା ଘଟଣାରେ ହସ୍ତକ୍ଷେପ କରିଛି ଏବଂ ଅନ୍ୟ ଦୁଇ ଜଣ ଫେରାର ଯୋଉ ହୋଇଯାଇଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ କରୁଛି ଏବଂ ପୁରା ଗ୍ୟାଙ୍ଗରେ ଆଉ କେଉଁମାନେ ସାମିଲ ଅଛନ୍ତି ପୋଲିସ ବର୍ତ୍ତମାନ ସେ ଦିଗରେ ନେଇ ତଦନ୍ତ ଆରମ୍ଭ କରିଛି।